ଦିନ ଦିଲ୍ଲୀରେ ଅଛୁ, ଆଜି ଇଚ୍ଛା ହେଲା ଓଡ଼ିଆ ଖାଇବା ପାଇଁ। ଆମେ ଆସିଛୁ ଓଡ଼ିଶା ନିବାସ, ଚାଲନ୍ତୁ ଦେଖିବା। ଏବେ ବସିଛୁ ଆମେ, ଖାଇବା ରେଟ୍ ଦେଖୁଥିଲୁ। ମଟନ୍ ଥାଳିଟା 400 ଟଙ୍କା, ଚିକେନ୍ ଥାଳିଟା 220, ମାଛଟା 200। ଏବେ ଆମେ ଚାରିଜଣ ଆମ ମନ ପସନ୍ଦର ଖାଇବା ମଗେଇବୁ, ଦେଖାଯାଉ କେମିତି ଟେଷ୍ଟ ଅଛି। ଚିକେନ୍ ଥାଳି କ'ଣ କ'ଣ ରହୁଛି?
ଭଜା ରହିବ, ଭଜା, ଭାତ, ଡାଲି।
କେତେ ପିସ୍? କେତେ ପିସ୍?
4 ପିସ୍।
ସାଇଜ୍ ବଡ଼ ରହୁଛି। ମାଛ 2 ପିସ୍ ନା ଗୋଟେ ପିସ୍ ମାଛ ରହୁଛି?
କେତେ ରହୁଛି ମାଛ? କେତେ ରହୁଛି? 2 ପିସ୍।
130।
ମାଛ
2 ପିସ୍।
ନା, ପୁରା ପ୍ଲେଟ୍ଟା।
ଥାଳିଟା କ'ଣ କ'ଣ ଆସିବ? ମାଛ ରହିବ।
ଭାଇ, ମୋର ଚିକେନ୍ ଥାଳି।
ମୋର ଚିକେନ୍ ଥାଳି।
ତାର ସାଧା ନା?
ମୋର ଭେଜ୍।
ଭାଇ, ବିନା ପିଆଜ ରସୁଣ ଅଛି କି? ହଁ, ଭେଜ୍ ଚଳିବ। ଭେଜ୍ ଥାଳି ଦେବ, ଭେଜ୍ ଥାଳି କ'ଣ?
Veg deluxe.
ଭେଜ୍ କ'ଣ ଭଲ କ'ଣ?
ଚିକେନ୍ ଥାଳି ତିନିଟା।
ଚିକେନ୍ ଥାଳି ତିନିଟା।
ଭେଜ୍ ଥାଳି ଗୋଟେ।
ଭେଜ୍ରେ ଭେଜ୍ କ'ଣ ଆସିବ?
ଶାଗ ଘାଣ୍ଟ ଆସିବ, ଶାଗ ଘାଣ୍ଟ, ଚଟଣି, ଭଜା, ମିକ୍ସ ଭଜା।
ଡିଲକ୍ସରେ?
ଡାଲି, ଭାତ।
ଡିଲକ୍ସରେ?
ଡିଲକ୍ସ ତା ସହିତ ଆଡ଼୍ ହେଇଯିବ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବଡ଼ି ଚୁରା।
ଡିଲକ୍ସ କରିଦିଅ।
ଆମର ଚିକେନ୍ ଡିଲକ୍ସ କଲେ କେତେ?
Chicken deluxe.
ଏଠି ଆମେ ତିନି ଜଣ ଚିକେନ୍ ଥାଳି ମଗେଇଲୁ, 220 କହୁଛନ୍ତି। ଭାତ, ଡାଲି, ଭଜା, ଚିକେନ୍ ଆସିଲେ ଜଣା ପଡ଼ିବ। ଚିକେନ୍ 4 ପିସ୍ ଦେଉଛନ୍ତି। ଆଉ କିନ୍ତୁ ଇଏ ଭାଇ ଆମର ଭେଜ୍ ଖାଇବେ, ତାଙ୍କର ମିଳିବ କ'ଣ ସୁପର ଡିଲକ୍ସ ଥାଳି, ଭର୍ତ୍ତା, ବଡ଼ି, କ'ଣ ସବୁ ବହୁତ ଜିନିଷ ମିଳିବ, ଓଡ଼ିଆ ଖାଇବା ମିଳିବ। ତ ଖାଇଲେ ଜଣାପଡ଼ିବ ଖାଇବା କେମିତି ଅଛି। କିନ୍ତୁ ଭଲ ଗୋଟେ ଲାଗୁଛି, 10 ଦିନ ଯାକ ହିନ୍ଦୀ ଶୁଣିଲା ପରେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ ଏମିତି ବସିଛୁ ଯେଉଁଠି ସମସ୍ତେ ଓଡ଼ିଆରେ କଥା ହେଉଛନ୍ତି। ତ ସେଇ ଗୋଟେ ଜିନିଷ ବହୁତ ବଢ଼ିଆ ମଜା ଲାଗୁଛି। ମଟନ୍ ଥାଳି।
ଭାଇ, କେମିତି ଲାଗୁଛି କୁହ?
ଯୋଡ଼େ ଚିକେନ ଆଣିଥିଲୁ ତ ଆମେ ତ ତୁ ତୋର ମଟନ ଖାଇଥାନ୍ତୁ, ତୋର ତ ବ୍ଲଗକୁ ହେଇଯାଇଥାନ୍ତା, ବ୍ଲଗକୁ ହେଇଯାଇଥାନ୍ତା।
ହଁ, ଦୁଇଟା।
ଯୋଡ଼େ ଚିକେନ ଆମେ ତୁ ତୋର ମଟନ ଖାଇଥାନ୍ତୁ।
ଭାଇ, କେମିତି କ'ଣ?
ଭାଇ, ଯୋଡ଼େ ଚିକେନ୍ ଗୋଟେ ମଟନ୍ କରିଦିଅ। ଭାଇ, ଆକ୍ଚୁଆଲି ଆମେ ସମସ୍ତେ ଟିକେ ଅଲଗା ଅଲଗା ଖାଇଲୁ ଆପଣମାନଙ୍କ ପାଇଁ, କାହିଁକିନା ଯୋଡ଼େ ଚିକେନ୍ ହେଲା, ଗୋଟେ ମଟନ୍। ଟେଷ୍ଟଟା ଖାଇଲେ ଜାଣିବୁ, ମଟନ୍ ଯଦି ଖାଇ ଆସିବ ଜାଣିବ କିନ୍ତୁ ମଟନ୍ଟା ଟେଷ୍ଟ କେମିତି। ମଟନ୍ ଥାଳିଟା ଆମେ କରୁଛୁ, ଆଉ ଗୋଟେ ମଟନ୍ ଥାଳି, ଯୋଡ଼େ ଚିକେନ୍ ଥାଳି, ଗୋଟେ ଭେଜ୍। ତ ଯେଉଁ ମିକ୍ସ ଖାଇବାଟା ଆମେ ମାନେ ଖାଇବୁ, ଆପଣଙ୍କୁ ଜଣେଇବୁ।
ଆମେ ଓଡ଼ିଶା ଭବନ ଆସୁଛୁ ଆଜି ପ୍ରଥମ ଥର ପାଇଁକା। ଓଡ଼ିଶା ଭବନ ଆମେ ସବୁ ଖାଇବାକୁ ଆସୁଛୁ। ଦେଖାଯାଉ କେମିତି ଖାଇବା ଟେଷ୍ଟ ହେଉଛି, ଖାଇଲେ ଜଣାପଡ଼ିବ।
ଏଇଠି କ'ଣ ବଡ଼ି ଚଟକା ଫଟକା କ'ଣ କହିଥିଲେ?
ଭାଇ, ଆସିଗଲା ମଟନ୍, ମଟନ୍।
କିଛି ତ କରୁନ, ଖାଲି କହୁଛୁ।
ଓଡ଼ିଆ ବାସ୍ନା ପଇସା ଆସିଲେ। ଏହାର ଟିକେ ଅରୁଆ ଭାତ ଦେଇଛନ୍ତି ନା, ଉଷୁନା ଭାତ ମାଗିଥିଲେ ହେଇଥାନ୍ତା।
ଭାରି ପରିସ୍ଥିତି ଟିକେ ପରିସ୍ଥିତି ଟିକେ ଅଡ଼ୁଆ।
ଠିକ୍ ଅଛି। ଦହ ମାରି ହେଇଛି ମାଲିକ। ଖାଲି ଚିକେନ ଖାଅ, ଗୁଣ ଓଡ଼ିଶା, ଓଡ଼ିଶାରେ ଖାଲି ଗୁଣ ଖାଲି ଗାଅ।
ହଁ।
ଦିଲ୍ଲୀରେ ଯଦି ଓଡ଼ିଶା ଖାଇବା ମିସ୍ କରୁଛନ୍ତି, ନିହାତି ଓଡ଼ିଶା ନିବାସ ଆସିବା ଦରକାର।
କେମିତି ହେଇଛି?
ବହୁତ ବଢ଼ିଆ। କ'ଣ ହେଇଛି ମତଲବ ନାହିଁ, ଓଡ଼ିଶା ଖାଇବା ମିଳିଛି, ସେଇଟା ଆମ ପାଇଁ ଗୋଟେ ବଡ଼ ସୁଯୋଗ। ଆଉ ଇଏ ମିଳିଛି କେବଳ ସଞ୍ଜୀବ ଭାଇ ପାଇଁ। ସଞ୍ଜୀବ ଭାଇ ଆଜି କହିଲେ ଓଡ଼ିଶା ଭବନ ଯିବା, ଓଡ଼ିଶା ଭବନରେ ଖାଇବା। ଆଉ ଇଣ୍ଡିଆ ଗେଟ୍ ପାଖରୁ ପୁରା ଏକ୍ସାଇଟେଡ଼ ହେଇକି ଆଇଲୁ। ଭାଇ, ଯାହା ବି ହଉ, ଯାହା ବି ହଉ, ଭାତ ଆଳୁ ସିଝା ନା ପଖାଳ ପଛେ ଦିଅନ୍ତୁ, ଆଜି ବଡ଼ ହେଇକି ଯିବା, ଦାବି ଖାଇକି ଆସିବା।
କହିଯାଇ ତ ଖାଉଛୁ ଆଉ। ସେଇଟା ପାଟିରେ ପୁରେଇବ।
ମଟନ୍ ବଢ଼ିଆ ସିଝିଛି, ଟେଷ୍ଟ ମଧ୍ୟ ଅଛି।
ବାହାରେ ଖାଲି। ରହିବା ପାଇଁ ଦେଇଛନ୍ତି, ଭଲ ଜାଗା ନୁହଁ।
ଖାଇବା ସରିଲା ପରେ ଆକ୍ଚୁଆଲି ଆମେମାନେ କାଉଣ୍ଟର ପାଖରେ ଭିଡ଼ିଓ କରୁଥିଲୁ। ଭାଇ ଟିକେ ମାନେ ନାରାଜ କଲେ, ମାନେ ଟିକେ ଅସନ୍ତୁଷ୍ଟ ହେଲେ, ଏବେ ନା କାଉଣ୍ଟର ଭିଡ଼ିଓ କରନି। ଆଉ କିନ୍ତୁ ଗୋଟେ ପଲିସି ବୁଝିପାରିଲୁନି। ଆମେ କ୍ୟାଣ୍ଟିନରେ ଖାଇବା ଖାଇଲୁ, କିନ୍ତୁ ଆପଣଙ୍କୁ କହିଲି ବହୁତ ରେଟ୍ ଟିକେ ଅଧିକ ଅଛି। ଦିଲ୍ଲୀରେ ଖାଇବାଟା ଯେତିକି ହେବା କଥା, ଆମେ ଦିଲ୍ଲୀ ରେଟ୍ ହିସାବରେ ଆମେ ନେଉଛନ୍ତି। ଆକ୍ଚୁଆଲି ଓଡ଼ିଆ ଖାଇବା ମିଳୁଛି, ଓଡ଼ିଶା ଲୋକ ଆସୁଛନ୍ତି, ଅଳ୍ପ ଟିକେ କମ୍ କରିବା କଥା। ଆଉ ଦ୍ୱିତୀୟ ଜିନିଷ ହେଉଛି ଖାସ୍ କରିକି ବିଲ୍ ସେମିତି ପ୍ରପର୍ ବିଲ୍ କିଛି ଦେଉନାହାନ୍ତି। ଗୋଟେ ଲେଖା ଦେଉଥିଲେ, ହାତ ଲେଖା, ସବୁ ପ୍ରପର୍ ବିଲ୍ଟା ଦେଲେନି। ତ ମୁଁ ଆଣିଲିନି, ମୁଁ ଦରକାର ନାହିଁ, ଖାଇବା ଖାଇବି। ବଟ୍ ସେମିତି କିଛି ଆପଣ ମୋତେ ଲାଗୁଛି ଆପଣ ଆଇଲେ ସେମିତି ପ୍ରପର୍ ବିଲ୍ ମିଳିବନି। ଏଇ ଗୋଟେ ଜିନିଷ ଟିକେ ମୋତେ ଟିକେ ଅଡ୍ ଲାଗିଲା, ବଟ୍ ନାଇଁ, ଖାଇବା କିନ୍ତୁ ଓଡ଼ିଆ ଖାଇବା, ପୁରା ପ୍ରପର୍ ଓଡ଼ିଆ ଖାଇବା। ଆପଣ ଆସିବେ, ଓଡ଼ିଆରେ ପୁରା ମଜା ନେବେ। ଆଉ ଓଡ଼ିଶା ଦିଲ୍ଲୀରେ ଯଦି ବହୁତ ଦିନ ରହୁଛନ୍ତି, ଓଡ଼ିଆ ଖାଇବା ମିସ୍ କରୁଛନ୍ତି, ବାକି ହୋଟେଲ କୁଆଡ଼େ ଯିବା ଅପେକ୍ଷା ବେଟର୍ ଏଠି ଆସି ଖାଇବାଟା ବି ବେଟର୍। କାହିଁକିନା ଯେହେତୁ ଏଠି ଯେତେ ବି ୱେଟର୍ଠୁ ଆରମ୍ଭ କରି କାଉଣ୍ଟରରେ ଆକାଉଣ୍ଟ ସେକ୍ସନ୍ ହଉ କି ଆମର ସିକ୍ୟୁରିଟି ଭାଇମାନେ ହୁଅନ୍ତୁ, ସମସ୍ତେ ଓଡ଼ିଆ। ତ ଗୋଟେ ଓଡ଼ିଆ ଫିଲିଙ୍ଗସ୍ ଆସିବ ଏଠି, ଗୋଟେ ମଜା ଲାଗିବ ଆସିବ। ତ ଆଜି ଆମେମାନେ ଓଡ଼ିଆ ଖାଇବା ଖାଇଲୁ, ଆପଣମାନେ ଦେଖେଇଲୁ। ପୁଣି ନେକ୍ସଟ ବ୍ଲଗ୍, ପର ବ୍ଲଗ୍ରେ ଆମେ ଦେଖା ହେବା। ଆମ ଟାର୍ଗେଟ୍ କାଶ୍ମୀର।